ଏବେ ଜଙ୍ଗଲକୁ ଯିବ ନାହିଁ ମଧ୍ୟପ୍ରଦେଶ ବାନ୍ଧବଗଡ଼ରୁ ଅଣାଯାଇଥିବା ବାଘୁଣୀ ସୁନ୍ଦରୀ। ଏନକ୍ଲୋଜରରେ ରହିବା ପରେ ସେ ଶିକାର କରିବା ଭୁଲିଯାଇଛି। ଭୁବନେଶ୍ୱରରେ ବସିଥିବା ବୈଠକରେ ସୁନ୍ଦରୀର ଭବିଷ୍ୟତ ନେଇ ଆଲୋଚନା କରାଯାଇଛି। ଏଥିରେ ତାର ଶିକାର କରିବା ପ୍ରବୃତ୍ତି କିପରି ଫେରାଇ ଅଣାଯିବ, ସେ ନେଇ ଆଲୋଚନା କରାଯାଇଛି। ସାତକୋଶିଆ ଏନକ୍ଲୋଜରରୁ ତାକୁ ମହାନଦୀ ୱାଇଲ୍ଡ ଲାଇଫ୍ ଡିଭିଜନକୁ ସ୍ଥାନାନ୍ତର କରିବା ନେଇ ବିଚାର କରାଯାଉଛି। ସେହିପରି ବର୍ତ୍ତମାନର 2.5 ହେକ୍ଟର ପରିବର୍ତ୍ତେ ନୂଆ ଏନକ୍ଲୋଜରକୁ 25 ହେକ୍ଟର କରିବା ଲାଗି ନିଷ୍ପତ୍ତି ହୋଇଛି। ସେଠାରେ ରହିବା ପରେ ତାର ପ୍ରବୃତ୍ତିର ତର୍ଜମା କରାଯିବ। ଏଭଳି ସ୍ଥିତିରେ ବି ବ୍ୟାଘ୍ର ସ୍ଥାନାନ୍ତରଣ ପ୍ରକଳ୍ପ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଏନ୍ଟିସିଏ ସଦସ୍ୟ ସଚିବ।
ଛଡ଼ାଯିବା ପାଇଁ ବର୍ତ୍ତମାନ ପ୍ଲାନ୍ କରୁଛୁ। ତାର ଏନକ୍ଲୋଜର ବଡ଼ କରାଯାଇ ବର୍ତ୍ତମାନ ତାକୁ ରିୱାଇଲ୍ଡିଂ ପାଇଁ କି ତାକୁ ଲାଇଭ୍ ପ୍ରେ ଯେମିତି ଦେଇହେବ, ସେଥିପାଇଁ ଆମକୁ ନୂଆ ଏନକ୍ଲୋଜର କରିବାକୁ ପଡ଼ିବ। ବର୍ତ୍ତମାନ ଯେଉଁ ଏନକ୍ଲୋଜର ଥିଲା, ଛୋଟ ଏନକ୍ଲୋଜର। ଆମେ ମହାନଦୀ ୱାଇଲ୍ଡ ଲାଇଫ୍ ଡିଭିଜନରେ ବି ବଡ଼ ପ୍ୟାଚ୍, ଯଦି ସୁଇଟେବଲ୍ ପ୍ୟାଚ୍ ମିଳିବ, ସେଠି ଏନକ୍ଲୋଜର କରିବା ପାଇଁ ଆମେ ସେଟାକୁ ଆଗେ ପ୍ରଥମେ ଲୋକେଟ୍ କରିବୁ। ଆମେ ୱାନ୍ ଇୟର୍ ଟାଇମ୍ ଫ୍ରେମ୍ ରଖିଛୁ, ୱାନ୍ ଇୟର୍ ଭିତରେ ଏଇ କାମ କରିବୁ।
ବେଶୀ ଦିନ କ୍ୟାପ୍ଟିଭ୍ କଣ୍ଡିସନରେ ରହିଗଲା ପରେ ତାକୁ ରିୱାଇଲ୍ଡିଂ କରନ୍ତି। ଅର୍ଫାନ୍ ଟାଇଗର କବ୍ ବା ଏଭଳିଆ କେସ୍ରେ ସବୁ ରିୱାଇଲ୍ଡିଂ କରିକି ତାକୁ ପୁଣି ରିଲିଜ୍ କରିହେବ। ପ୍ରୋସିଜର୍ ବହୁତ ଟାଇଗରକୁ ଏମିତି କରିକି ବାହାରେ ମଧ୍ୟ ଛାଡ଼ୁଛନ୍ତି ଏବଂ ଏଇଟା ବି it's possible. ଲାଗିବ କେଉଁ କଣ୍ଡିସନରେ ଟାଇଗ୍ରେସ୍ ଅଛି, କେତେ ଦିନ ରହିଲାଣି ଆଉ କେତେ ଆଡପ୍ଟେସନ୍ କେମିତି ହେଇଗଲାଣି, ତେଣୁ ତା ଉପରେ ନିର୍ଭର କରିବ କେତେ ସମୟ ଲାଗିବ।
ସୁନ୍ଦରୀକୁ ନେଇ ଭିନ୍ନ ମତ ପୋଷଣ କରିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ। ଏତେ ଦିନ ଧରି ସୁନ୍ଦରୀ ଏନକ୍ଲୋଜରରେ ରହିଥିବାରୁ ତାକୁ ପୁଣି ଜଙ୍ଗଲରେ ଛାଡ଼ିବା ସହଜ ହେବ ନାହିଁ।
ୱାଇଲ୍ଡ ଆନିମଲ୍ ଯାହା ତାଙ୍କର କହୁଛି ମାନେ ବିହେଭିଅର, ଯଦି ସେମାନେ 2-3 2 ମାସ ଖଣ୍ଡେ ବି ରହିଯାଆନ୍ତି କ୍ୟାପ୍ଟିଭ୍, 2 ମାସରୁ ଅଧିକ, ତାମାନେ ସେମାନେ ପୁଣି ତାଙ୍କର ୱାଇଲ୍ଡରନେସ୍ ଫେରି ପାଇବାଟା ବଡ଼ କଷ୍ଟ ତାଙ୍କର। ତେଣୁ ଇଏ ତ କହୁଛନ୍ତି 7-8 ମାସ ନଭେମ୍ବର ରହିଲାଣି। ତେଣୁ ତାକୁ ମୁଁ ଭାବୁଛି ଆଉ ବାହାରେ ଛାଡ଼ିଲେ ଯେ ସିଏ ଶିକାର କରିକି ବଞ୍ଚିପାରିବ, ନିଜର ଜୀବନ ଧାରଣ କରିପାରିବ, ବା ଅନ୍ୟ ଜନ୍ତୁ ଯଦି ଥାଆନ୍ତି, ବାଘ ବାଘୁଣୀ ଥାଆନ୍ତି, ତାଙ୍କ ସାଙ୍ଗେ ଫାଇଟ୍ କରି ରହିପାରିବ, ସେ ସମ୍ଭାବନା ବହୁତ କମ୍।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅରିନ୍ଦମ ଦାସ, ଓଟିଭି।